ବିଜେପୁର ଉପନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର କାର୍ଯ୍ୟକ୍ରମ। ହାତରେ ମାତ୍ର ଆଉ କେଇ ଘଣ୍ଟା ବାକି ରହିଛି। ଭୋଟରଙ୍କ ମନ ଜିଣିବାକୁ ଶେଷ କସରତ କରୁଛନ୍ତି ରାଜନୈତିକ ଦଳ। ଦିନେ ପରେ ମତଦାନ ଥିବାରୁ ନିଜ ସପକ୍ଷରେ ଜନମତ ସୃଷ୍ଟି ପାଇଁ ଇଏ ହେଉଛି ଶେଷ ସୁଯୋଗ। ସନ୍ଧ୍ୟା 6ଟା ପରେ ଥମିଯିବ ପ୍ରଚାର। ବିଜେଡି ପ୍ରାର୍ଥିନୀ ରୀତା ସାହୁଙ୍କ ପାଇଁ ଦଳର ଛାମୁଆ ନେତା ବିଜେପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ପ୍ରଚାରକୁ ସରଗରମ କରିଛନ୍ତି। Road show, door to door campaign କରୁଛନ୍ତି। ଗତ 2 ଦିନ ରୀତାଙ୍କ ପାଇଁ ଭୋଟ ମାଗିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ଓ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଭାବମୂର୍ତ୍ତିକୁ ଆଧାର କରି ବିଜେଡି ପ୍ରଚାରକୁ ତ୍ୱରାନ୍ୱିତ କରିଛି। ସେପରି ବିଜେପି ପ୍ରାର୍ଥୀ ସନତ ଗଡ଼ତିଆଙ୍କ ପାଇଁ ଦଳର ହେଭିୱେଟ୍ ନେତା ପ୍ରଚାର ଚଳାଇଛନ୍ତି। ଗାଁରୁ ଗାଁ, ଘରକୁ ଘର ବୁଲୁଛନ୍ତି ନେତା ଓ କର୍ମୀ। କେନ୍ଦ୍ର ସରକାରଙ୍କ ବିକାଶ ଧାରାକୁ ଆଧାର କରି ନିଜେ ସନତ ଗଡ଼ତିଆ ମଧ୍ୟ ଭୋଟ ମାଗିବାରେ ବ୍ୟସ୍ତ। କଂଗ୍ରେସ ବି ଶେଷ ଦିନରେ ନିଜ ସପକ୍ଷରେ ଜନମତ ସୃଷ୍ଟି ପାଇଁ ଆପ୍ରାଣ ଉଦ୍ୟମ କରୁଛି। ସ୍ଥାନୀୟ ସମସ୍ୟା ଏବଂ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ମୁଦ୍ଦା କରି ଲୋକଙ୍କ ପାଖକୁ ଯାଉଛି କଂଗ୍ରେସ। ଦିଲ୍ଲୀପ ପଣ୍ଡାଙ୍କୁ ଭୋଟ ଦେବା ପାଇଁ ଲୋକଙ୍କୁ ନିବେଦନ କରୁଛନ୍ତି ଦଳର ବରିଷ୍ଠ ନେତା, କର୍ମୀ, ସମର୍ଥକ। ପ୍ରଚାରର ଶେଷ ଦିନରେ ବିଜେପୁରରେ ହାଇ ଭୋଲ୍ଟେଜ୍ କ୍ୟାମ୍ପେନ୍ ଦେଖିବାକୁ ମିଳୁଛି ଏବଂ ଆସନ୍ତା 21 ତାରିଖରେ ଭୋଟ ଗ୍ରହଣ, 24 ତାରିଖରେ ଗଣତି ପରେ ବାହାରିବ ରେଜଲ୍ଟ। ବର୍ତ୍ତମାନ ଯେହେତୁ ବିଜେପୁର ନିର୍ବାଚନକୁ ମଝିରେ ଆଉ କେବଳ ଗୋଟିଏ ହିଁ ଦିନ ରହିଲା, 21 ତାରିଖରେ ଭୋଟ ଗ୍ରହଣ ରହିଛି ଏବଂ ଏଥିପାଇଁ ବିଜେପୁର ନିର୍ବାଚନ ମଣ୍ଡଳୀରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି ଏବଂ ଆଜି ଶେଷ ପ୍ରଚାର ଏବଂ ମଇଦାନରେ କିଭଳି ରହିଛି ପ୍ରୟାସ ନେତାଙ୍କର ସେ ସମ୍ପର୍କରେ ଅଧିକ ଚିତ୍ର ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରବୀଣ ସାହୁ। ପ୍ରବୀଣ, ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା ଯେ ଆଜି ମଧ୍ୟ ଶେଷ ପ୍ରଚାର ଏବଂ କିଛି ଘଣ୍ଟା ଭିତରେ ବହୁତ କିଛି କରିବାକୁ ପଡ଼ିବ, ବହୁତ ଲୋକଙ୍କୁ ବୁଝିବାକୁ ପଡ଼ିବ, ଶେଷ ଫିନିସିଂ ଆଜି ଦଳର ନେତାଙ୍କୁ ଦେଖାଇବାକୁ ପଡ଼ିବ।
ନିହାତି ରାଧେଶ୍ୟାମ, 6ଟା ପର୍ଯ୍ୟନ୍ତ ଆଜି ସମସ୍ତ ରାଜନୈତିକ ଦଳର ପ୍ରାର୍ଥୀମାନେ ଏବଂ ସମର୍ଥକମାନେ ପ୍ରଚାର କରିବେ। ତାପରେ ପରେ ପ୍ରଚାର ଅଭିଯାନ ସରିଯିବ, ଦେଖା ହେବ ପୁରା ନିର୍ବାଚନରେ। ମାନେ ଆଉ ଗୋଟିଏ ଦିନ ପରେ ନିର୍ବାଚନ ଅଛି ଏବଂ ତାପରେ ପରେ ରାଜନୈତିକ ଦଳମାନଙ୍କ ଭିତରେ ଯେମିତି ପ୍ରସ୍ତୁତି ରହିଛି, ଠିକ୍ ସମାନ ପ୍ରସ୍ତୁତି ପ୍ରଶାସନିକ କଳ ଭିତରେ। ଆପଣ ବର୍ତ୍ତମାନ ସିଧା ପ୍ରସାରଣ ଦେଖୁଛନ୍ତି ପଦ୍ମପୁର ଆର୍ଏମ୍ସି ଅଫିସରୁ, ଯେଉଁ ଜାଗାରେ ବର୍ତ୍ତମାନ ଇଭିଏମ୍ ମେସିନ୍ ବଣ୍ଟନ କରାଯିବ। ଯେଉଁ ପୋଲିଂ ଅଫିସରମାନେ ଅଛନ୍ତି, ସେମାନେ ଏହି ଇଭିଏମ୍ ମେସିନ୍କୁ ଏଠି ରିସିଭ୍ କରିବେ। ତମାମ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆମେ ଦେଖିବାକୁ ଚାହିଁବା ଦର୍ଶକମାନଙ୍କୁ କିଭଳି ଭାବରେ ପୋଲିଂ ଅଫିସରମାନେ ଏଇଠି ଯେଉଁ ଆଟେଣ୍ଡାନ୍ସ କାଉଣ୍ଟର ଅଛି ସେଟାକୁ ଆସୁଛନ୍ତି ଏବଂ ଆଟେଣ୍ଡାନ୍ସ ପକାଇ ପରେ ପରେ କାହାକୁ କେଉଁ ବୁଥ୍ ଯିବାକୁ ପଡ଼ିବ ସେ ସମ୍ପର୍କରେ ସେମାନେ ପୁରା ଇନଫର୍ମେସନ୍ ବା ସୂଚନା ନେଇକି ଯାଉଛନ୍ତି। ଯେଉଁ ଅଧିକାରୀ ନିଯୁକ୍ତ ଅଛନ୍ତି ଏଠି, ତାଙ୍କ ସହିତ କଥା ହେବା। କ'ଣ ପ୍ରକ୍ରିୟା ଏଠି ଚାଲିଛି, କ'ଣ କହିବେ? ବର୍ତ୍ତମାନ ଆପଣଙ୍କ ପାଖକୁ ପୋଲିଂ ଅଫିସର ଆସୁଛନ୍ତି, ଏଠି କ'ଣ କରିବାକୁ ପଡୁଛି?
ଏଠି ସମସ୍ତେ ତାଙ୍କର ଆଟେଣ୍ଡାନ୍ସ ଦେଉଛନ୍ତି। ଆଟେଣ୍ଡାନ୍ସ ଦେଲା ପରେ ସେମାନେ ସବୁ ଇଲେକ୍ସନର ମେଟେରିଆଲ୍ସ ରିସିଭ୍ କରିବେ ଏବଂ ବୁଥ୍ ମାନଙ୍କୁ ଯିବେ।
ଜଣେ ଜାଣିବ କେମିତି ତାକୁ କେଉଁ ବୁଥ୍ ଯିବାକୁ ପଡ଼ିବ?
ଏଇଠି ବୁଥ୍ ନମ୍ବର ଅଛି, ତାଙ୍କର ଗ୍ରୁପ୍ ନମ୍ବର ଅଛି, ତାଙ୍କର ଲେଟର ଦେଖିକିନା, ଆପଏଣ୍ଟମେଣ୍ଟ ଲେଟର ଦେଖିକିନା ଆମେ ଏଠି ଏଣ୍ଟ୍ରି କରିକିନା ତାଙ୍କୁ ଦେଖେଇ ଦେଉଛୁ, ବୁଥ୍ ନମ୍ବର ବି କହିଦେଉଛୁ।
କିଛି ସୂଚନା ମିଳିପାରିବ କେତେ ଜଣ ପୋଲିଂ ଅଫିସର ବର୍ତ୍ତମାନ ନିଯୁକ୍ତ ହୋଇଛନ୍ତି ଯେଉଁମାନେ ଜାଗା ଜାଗାକୁ ଯିବେ ଆଜି?
ହଁ, ସମସ୍ତଙ୍କୁ ମିଳିସାରିଛି।
ବିଭିନ୍ନ ଗ୍ରୁପ ପର୍ଯ୍ୟାୟରେ ବିଭିନ୍ନ ଗ୍ରୁପ ଆସୁଛନ୍ତି ପୋଲିଂ ଅଫିସର ଏବଂ ସେମାନଙ୍କୁ ଏଠି ସୂଚନା ଦିଆଯାଉଛି ଯେ କିଏ କେଉଁ ବୁଥକୁ ଯିବେ। ଆପଣ ଦେଖୁଛନ୍ତି ତମାମ ପୋଲିଂ ଅଫିସର ଏଠି ଅଛନ୍ତି, ଯେଉଁମାନେ ଆଉ କିଛି ସମୟ ପରେ ଏଠୁ ରିସିଭ୍ କରିବେ ଇଭିଏମ୍ ମେସିନ୍କୁ। ଏବଂ ଏହାରି ଭିତରେ ସବୁ ପ୍ରଶାସନିକ ସ୍ତରରେ ମଧ୍ୟ ପ୍ରସ୍ତୁତି ସରିଯାଇଛି। ଆମେ ଗତକାଲି ମଧ୍ୟ ଉପନିର୍ବାଚନକୁ ନେଇକି ପୁରା ମାହୋଲ ଦେଖାଉଥିଲୁ ଏବଂ ଦେଖନ୍ତୁ, ଯେଉଁ ପୋଲିଂ ଅଫିସର ମାନେ ବିଭିନ୍ନ ଜାଗାକୁ ଆସୁଛନ୍ତି, ସେମାନେ ପ୍ରଥମେ ଆଟେଣ୍ଡାନ୍ସ ପକାଉଛନ୍ତି ଏବଂ ପରେ ପରେ କିଏ କେଉଁ ବୁଥକୁ ଯିବେ ସେ ନେଇ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ତେବେ 11ଟା ସମୟକୁ ସମସ୍ତଙ୍କର ଅପେକ୍ଷା କରିବାକୁ ପଡ଼ିବ, କାରଣ 11ଟା ସମୟରେ ଏମାନେ ସମସ୍ତେ ଇଭିଏମ୍ ମେସିନ୍ ପାଇଯିବେ ଏବଂ ତାରି ଭିତରେ କେମିତି ଏଠି ସୂଚନା ପ୍ରଦାନ କରାଯାଉଛି ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବା। କାରଣ ଆପଣ ଦେଖୁଛନ୍ତି ଅନେକ ଅଫିସର ଏଠି ଅଛନ୍ତି। ଆଜ୍ଞା, ଆପଣ କେଉଁଠୁ ଆସିଛନ୍ତି ଏବଂ ଏଠି ପୁରା ପ୍ରକ୍ରିୟାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି?
ଠିକ୍ ଅଛି ସାର୍, ଠିକ୍ ଅଛି, ଠିକ୍ ଅଛି।
ଆପଣ କେଉଁଠୁ ଆସିଛନ୍ତି?
ବୋରେକେଲରୁ।
ଆଟେଣ୍ଡାନ୍ସ ପକାଇ ସାରିଲେଣି? ଆପଣ କେଉଁ ଜାଗାରେ ଯିବାକୁ ପଡ଼ିବ ଆପଣ ଜାଣିସାରିଲେଣି?
ହଁ, ଜାଣିସାରିଛି ସବୁ।
କିଭଳି ବ୍ୟବସ୍ଥା କରାଯାଇଛି? ଅନେକ ବିଭିନ୍ନ ଜାଗାରୁ ଅନେକ ଅଫିସର ଆସିଛନ୍ତି।
ଆଜ୍ଞା, ଠିକ୍ ଅଛି, ବ୍ୟବସ୍ଥା ଭଲ ଅଛି।
ଆପଣଙ୍କ କେଉଁ ଜାଗାରେ ପଡ଼ିଛି?
ମୋଟା ପଡ଼ିଛି ଜଗଲପାଟ, 277 ନମ୍ବର ବୁଥ୍।
ମେସିନ୍ ରିସିଭ୍ କେତେବେଳେ କରାଯିବ?
ସେଟା ଟିକେ ଆମେ କଣ୍ଟାକ୍ଟ କରିନୁ ସାର୍, ଏବେ ଆଇଛୁ।
ଆଉ କିଛି ସମୟ ପରେ ସେମାନେ ମେସିନ୍ ରିସିଭ୍ କରିବେ। ଦେଖନ୍ତୁ, ଏ ବିଭିନ୍ନ ଜାଗାରୁ ଆସୁଛନ୍ତି ପୋଲିଂ ଅଫିସର ମାନେ ଏବଂ ଏଠି ସେମାନେ ଠୁଳ ହୋଇଛନ୍ତି ଏବଂ ଆଉ କିଛି ସମୟରେ ଏମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଯେତେବେଳେ ସିନିୟର ଅଫିସର ଆସିବେ ଏବଂ ଇଭିଏମ୍ ମେସିନ୍ ଏମାନଙ୍କୁ ପ୍ରଦାନ କରିବେ। କିନ୍ତୁ ବଡ଼ କଥା, ତମାମ ପ୍ରସ୍ତୁତି, ତମାମ ବ୍ୟବସ୍ଥା ଏଠି କରାଯାଇଛି। ଆମେ ଦେଖିବାକୁ ଚାହିଁବା କିଭଳି ଭାବରେ ଏଠି ବ୍ୟବସ୍ଥା କରାଯାଇଛି। ମୁଁ ଦେଖିବାକୁ ଚାହିଁବି ଯେ କିଭଳି ଭାବରେ ସେଇଠି କେମିତି ଏହି ପୋଲିଂ ଅଫିସର ମାନେ ତାଙ୍କର ଜାଗା ଜାଣିପାରିବେ, ସେମାନଙ୍କୁ କେଉଁ ବୁଥ୍ ଯିବାକୁ ପଡ଼ିବ, ସେମାନେ କେମିତି ସୂଚନା ପାଇପାରିବେ, ସେ ତମାମ ବନ୍ଦୋବସ୍ତ କରାଯାଇଛି। ଆମେ ଏଠି ଦେଖିବାକୁ ଚାହିଁବା ଦର୍ଶକମାନଙ୍କୁ କିଭଳି ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ଇଏ ହେଉଛି ନୋ your booth, ମାନେ ଯେଉଁ ଅଫିସର ମାନେ ଏଠାକୁ ଆସିଛନ୍ତି ସେମାନେ ଏଠୁ ଜାଣିପାରିବେ। ସାର୍ ଟିକେ ଦେଖନ୍ତୁ କିଭଳି ଭାବରେ ଏଠି ଗ୍ରୁପ୍ କରାଯାଇଛି। ଗ୍ରୁପ୍ ନମ୍ବର ଦେଖିକି ସମସ୍ତେ ଜାଣିପାରିବେ ଯେ କାହାକୁ କେଉଁ ବୁଥ୍ ଯିବାକୁ ପଡ଼ିବ, କେଉଁ ଜାଗାକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ଅଛି ଗ୍ରୁପ୍ ନମ୍ବର, ସମସ୍ତଙ୍କୁ ପ୍ରଥମରୁ ଗ୍ରୁପ୍ ନମ୍ବର ଦିଆଯାଇ ସାରିଛି ଏବଂ ପରେ ପରେ ଏମାନେ ଆସି ଜାଣିପାରିବେ ତାଙ୍କୁ କେଉଁ ଜାଗାକୁ ଯିବାକୁ ପଡ଼ିବ। ଦେଖନ୍ତୁ, ତମାମ ସୂଚନା ଏଠି ଉପଲବ୍ଧ ଅଛି, ଯେମିତି ସେମାନେ ହଇରାଣ ନ ହେବେ। ଏବଂ ଜଣେ ପରେ ଜଣେ ଅଧିକାରୀ ଆସୁଛନ୍ତି, ସିନିୟର ଅଧିକାରୀ ମଧ୍ୟ ଆସୁଛନ୍ତି। ଆଉ କିଛି ସମୟ ପରେ ଉପଜିଲ୍ଲାପାଳ ମଧ୍ୟ ପହଞ୍ଚିଯିବେ ଏବଂ ତମାମ ସୂଚନା ମଧ୍ୟ ଦିଆଯିବ। କିନ୍ତୁ ସମୟ ସମସ୍ତଙ୍କର ସେ ଦିଗକୁ ଅପେକ୍ଷା ରହିବ ଯେତେବେଳେ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଆସିଯିବେ, ଉପଜିଲ୍ଲାପାଳ ଆସିବେ ଏବଂ ତମାମ ପ୍ରକ୍ରିୟାକୁ ଆଗକୁ ବଢ଼ାଇବେ। 11ଟା ସମୟ କୁହାଯାଉଛି, 11ଟା ସମୟରେ ଏମାନଙ୍କୁ ମେସିନ୍ ପ୍ରଦାନ କରାଯିବ ବୋଲି ଯାହା ସୂଚନା ରହୁଛି। ରାଧାଶ୍ୟାମ।
ହିସାବରେ ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।